ନମସ୍କାର ବନ୍ଧୁଗଣ, ମୁଁ ପଣ୍ଡିତ ଶ୍ରୀ ଦେବୀଦତ୍ତ ମିଶ୍ର ଆଜି ଆପଣଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆଷ୍ଟ୍ରୋଲାଇଫ୍ ପ୍ରେଡ଼ିକ୍ସନ୍ ଚ୍ୟାନେଲ୍ ତରଫରୁ। ଗତ କିଛି ଦିନ ହେଲା ଆମେ ଯେଉଁ ସୂର୍ଯ୍ୟଙ୍କର ବିଭିନ୍ନ ଭାବର ସ୍ଥିତି ନେଇ ଫଳାଫଳକୁ ଆମେ ବିଚାର ରଖୁଥିଲୁ, ଆଜି ସେହି କ୍ରମରେ ନବମ ଭାବରେ ସୂର୍ଯ୍ୟଙ୍କର ସ୍ଥିତିରେ କ'ଣ ଫଳ ହେବ, ଆମେ ସେ ବିଷୟରେ ଆଲୋଚନା କରିବା। ନବମ ଭାବ ଦେଖନ୍ତୁ, ତ୍ରିକୋଣ ମଧ୍ୟରେ ଗୋଟେ ଭାବ। ଜାତକ ମଧ୍ୟରେ ଯେଉଁ ତ୍ରିକୋଣ ଅଛି, ଲଗ୍ନ, ପଞ୍ଚମ, ନବମ, ଏଥିରୁ ନବମ ତ୍ରିକୋଣ ମଧ୍ୟରେ ଗୋଟିଏ ଭାବ ଏବଂ ତ୍ରିକୋଣ ଭିତରେ ସବୁଠାରୁ ଷ୍ଟ୍ରଙ୍ଗ ଭାବ, ସବୁଠୁ ଅଧିକ ଶୁଭ ଭାବ ହେଲା ନବମ ଭାବ। ନବମ ଭାବରୁ ଆମେ ଧର୍ମ, ଗୁରୁ, ପିତା, ଭାଗ୍ୟ ଏସବୁ ବିଷୟରେ ବିଚାର କରୁ। ତ ଏ ଜାଗାରେ ସୂର୍ଯ୍ୟଙ୍କର ସ୍ଥିତିରେ ଫଳ କ'ଣ ହେବ? ସାଧାରଣତଃ ସମସ୍ତ ପ୍ରାଚୀନ ଗ୍ରନ୍ଥମାନଙ୍କରେ ନବମ ଭାବରେ ସୂର୍ଯ୍ୟଙ୍କର ସ୍ଥିତି ବିଶେଷ ଭଲ ନୁହେଁ ବୋଲି ଲେଖା ହେଇଛି। କିଛି ଜାଗାରେ ଭଲ ଲେଖା ହେଇଛି, କିନ୍ତୁ ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ଖରାପ ବୋଲି ଲେଖା ହେଇଛି। ନବମ ଭାବରେ ଦେଖନ୍ତୁ, ଯେମିତି ଉଦାହରଣ ସ୍ୱରୂପ ନବମ ଭାବରୁ ଆମେ ବିଚାର କରୁଛୁ ପିତାଙ୍କ ବିଷୟରେ। ତ ଜ୍ୟୋତିଷ ଗ୍ରନ୍ଥମାନଙ୍କରେ ଗୋଟେ ସୂତ୍ର ଅଛି, କାରକ ଭାବ ନାଶାୟ, ଅର୍ଥାତ୍ ଯେଉଁ ଗ୍ରହ ଯେଉଁ କାରକକୁ ବୁଝେଇଥାନ୍ତି ଏବଂ ସେହି କାରକକୁ ବୁଝେଇଥିବା ଭାବରେ ଯଦି ସେ ଗ୍ରହ ରହନ୍ତି, ତାହେଲେ ସେ କାରକକୁ ନଷ୍ଟ କରନ୍ତି ବୋଲି କୁହାଯାଇଛି। ଯେମିତି ଉଦାହରଣ ସ୍ୱରୂପ ନବମ ଭାବରେ ଆମେ ପିତାଙ୍କୁ ବୁଝଉ, ତ ସେ ଜାଗାରେ ପିତାଙ୍କର କାରକ ରବି ଯଦି ନବମ ଭାବରେ ରୁହନ୍ତି, ତାହେଲେ ପିତାଙ୍କ ପାଇଁ ଅନିଷ୍ଟକାରକ ସିଏ। ଏଣୁ ସାଧାରଣତଃ ସବୁ ଗ୍ରନ୍ଥରେ ଲେଖା ହେଇଛି ଯେ ପିତାଙ୍କ ପାଇଁ ନବମ ରବି ନିଶ୍ଚିତ ଭାବରେ ଖରାପ ହେଇଥାଏ। ପିତାଙ୍କ ସହିତ ବିରୋଧାଭାସ ହେଇଥାଏ, ପିତାଙ୍କ ଶାରୀରିକ ଅସୁସ୍ଥତାର କାରଣ ମଧ୍ୟ ହେଇଥାଏ। ଏମିତି ବିଭିନ୍ନ ପ୍ରକାର ଲେଖା ହେଇଛି। କିନ୍ତୁ ମେଷ ଆଉ ସିଂହ ରାଶିରେ ଯଦି ସୂର୍ଯ୍ୟ ରହନ୍ତି, ତାହେଲେ ପିତାଙ୍କ ପାଇଁ ସେତେ ଖରାପ ହୁଅନ୍ତିନି, କିନ୍ତୁ ଅନ୍ୟ ରାଶିମାନଙ୍କରେ ରହିଲେ ପିତାଙ୍କ ଲାଗି ସେଇଟା ଖରାପ ହେଇଥାଏ। ଦ୍ୱିତୀୟରେ ରହିଲା ଗୁରୁ। ଆମେ ନବମ ଭାବରୁ ଗୁରୁଙ୍କ ବିଷୟରେ ମଧ୍ୟ ଚିନ୍ତା କରୁ। ତ ସୂର୍ଯ୍ୟ ଯଦି ନବମ ଭାବରେ ରହୁଛନ୍ତି, ତାହେଲେ ଗୁରୁଙ୍କ ସହିତ ମଧ୍ୟ ଦ୍ୱେଷ ସୃଷ୍ଟି ହୁଏ, ଗୁରୁଙ୍କର ସହିତ ବିରୋଧାଭାସ ହୁଏ, ଗୁରୁଙ୍କ ସହିତ ପଡ଼େ ନାହିଁ। ଏବଂ ନବମ ଭାବରୁ ଆମେ ଧର୍ମ ବିଷୟରେ ବି ଚିନ୍ତା କରୁ। ତ ସାଧାରଣତଃ ସୂର୍ଯ୍ୟ ଭଳି ଗ୍ରହ ନବମ ଭାବରେ ରହିଲେ ସାଧାରଣତଃ ଜାତକମାନେ ଧାର୍ମିକ ସ୍ୱଭାବର ହେଇଥାନ୍ତି, କିନ୍ତୁ ସେମାନଙ୍କ ପାଖରେ ଟିକେ କଟୁତା ମଧ୍ୟ ଥାଏ ଏବଂ ସେମାନେ ଯାହା କିଛି କରନ୍ତି, ବହୁତ କିଛି କାର୍ଯ୍ୟ ସେମାନେ ଲୋକଙ୍କୁ ଦେଖେଇ ହେବା ପାଇଁ କରନ୍ତି। ସେଥିରେ ସେମାନଙ୍କର କିଛି ସତ୍ ଉଦ୍ଦେଶ୍ୟ ନଥାଏ, ଜଷ୍ଟ ଗୋଟେ ଲୋକଙ୍କୁ ଦେଖିବା ପାଇଁ କାମ କରନ୍ତି। କିନ୍ତୁ ଭାଗ୍ୟବଶତଃ ସେମାନଙ୍କୁ ସେଥିରେ ସମ୍ମାନ ମଧ୍ୟ ପ୍ରାପ୍ତି ହେଇଥାଏ। ଏ ରହିଲା ଚତୁର୍ଥ ଭାବ। ଚତୁର୍ଥ ଭାବରୁ ଆମେ ମାଆଙ୍କ ବିଷୟରେ ବିଚାର କରୁ। ନବମ ଭାବ, ଚତୁର୍ଥ ଭାବ ତୁ ଷଷ୍ଠ ଭାବ। ଏଣୁ ମାତୃପକ୍ଷ ଅର୍ଥାତ୍ ମାମୁଁ ଘର ତରଫରୁ ସେମିତି ଜାତକଙ୍କୁ କିଛି ବିଶେଷ ଲାଭ ମିଳେନି କିମ୍ବା ମାମୁଁ ଘର ସହିତ ସେମାନଙ୍କର ମନାନ୍ତର ହେଇଥାଏ, ମତାନ୍ତର ହେଇଥାଏ। ସାଧାରଣତଃ ନବମ ଭାବରେ ସୂର୍ଯ୍ୟ ରହିଲେ ଜାତକ ସୂର୍ଯ୍ୟ ଏବଂ ବିଷ୍ଣୁଙ୍କର ଭକ୍ତ ହୋଇଥାନ୍ତି, ଆଲୋଚନା କରିବାକୁ ବିଶେଷ ଭାବରେ ପସନ୍ଦ କରିଥାନ୍ତି। ଗୋଟେ ମୁଖ୍ୟ ଅର୍ଥ ପ୍ରାୟ ବହିରେ ମିଳେ ଯେ ନବମ ଭାବରେ ସୂର୍ଯ୍ୟ ଧର୍ମାନ୍ତରୀକରଣ କରିଥାଏ, ଅର୍ଥାତ୍ ପ୍ରାୟ ନବମ ଭାବରେ ସୂର୍ଯ୍ୟ ବିଶେଷ କରି ପାପ ପୀଡ଼ିତ ଯଦି ହୁଏ, ତାହେଲେ ସେମାନେ ନିଜ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ବିଶେଷ ଭାବରେ ପ୍ରଶଂସା କରିଥାନ୍ତି। ଅନ୍ୟ ଧର୍ମର ଯାହା କିଛି ନୀତି ନିୟମ ସଂସ୍କୃତି ଅଛି, ତାକୁ ବିଶେଷ ଭାବରେ ଭଲ ପାଇଥାନ୍ତି। ଇଏ ଗୋଟେ ଖରାପ ରେଜଲ୍ଟ। ଏଇଭଳି ଭାବରେ ଆମେ ଆଜି ବିଚାର ରଖିଲୁ ନବମ ଭାବରେ ସୂର୍ଯ୍ୟଙ୍କ ସ୍ଥିତିରେ ଫଳ କ'ଣ ହେବ। ଆସନ୍ତା ଦିନମାନଙ୍କରେ ଆମେ ଅନ୍ୟ ଭାବରେ କ'ଣ କ'ଣ ସୂର୍ଯ୍ୟ ରହିଲେ କ'ଣ ରେଜଲ୍ଟ ହେବ, ତା ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ ବୋଲି ଭାବୁଛି। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ନମସ୍କାର।